ଏଇଟା କୋଉ ମାଛ କହିଲୁ? କ'ଣ, ଭାକୁର ନା? ଭାକୁର, ଭାକୁର।
ଭାଣ୍ଡୁର ମାଛ।
ଭାକୁର ମାଛ। ଦେଖନ୍ତୁ, ମିଷ୍ଟର ଆଣିଛନ୍ତି ଭାକୁର ମାଛ। ଟିକେ ହାତ ମାର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାନେ ବଞ୍ଚିଲା ମାଛ। ଏଇଟା କୋଉ ମାଛ? ପାଣି ବନ୍ଦର ଭାକୁର। ଡେଉଁଛି ଦେଖ, କ୍ୟାମେରାକୁ ଅନେଇଛି, ପୁରା ସୁଟିଂ ପାଇଁ ରେଡି। ମାଛ ସୁଟିଂ ଅଛି, ସେ ଜାଣିଛି ଆଉ ଅନଉଛି। ଦେଖେ ମାଛ, ବାପରେ, ଆଖିଟାକୁ କେମିତି କରୁଛି ବୋଉ। ମା, ଦେଖି, ଟିକେ ହାତ ମାରିଦେଲ, କେମିତି ଡିଉଁଛି ଦେଖିବ ବୋଉ। ଅମନ, ଏଇଟା କ'ଣ?
ଟମାଟୋ।
ସକାଳୁ ସକାଳୁ ମିଷ୍ଟରଙ୍କର ଆଉ କିଛି କାମ ନାହିଁ, ଆଗ ମାଛ କୋଉଠୁ ମାଂସ କ'ଣ କ'ଣ ଆସିବ ଏଇ କାମ କରନ୍ତି, ତାପରେ ଅଫିସ ଯାଆନ୍ତି। ମହାଶୟଙ୍କୁ ଟିକେ ଦେଖିଦିଅନ୍ତୁ, ହାଇ କରିଦେ ଟିକେ, ହାଇ କରିଦେ। ଆଗ ଏ ବୋଉ, ଏଠି ଡେଉଁଛି, ଡେଉଁଛି ତ ଚାଲ, ତାକୁ ନେଲେ ଏବେ ଡ୍ରେସିଂ କରିକି ଆଣିବେ। ଆମର ଆଗ ମାନେ ସକାଳୁ ସକାଳୁ ମିଷ୍ଟରଙ୍କର ଆଗରେ କୋଉଠୁ ମାଛ ଟିକେ ଅନେଇ ଦିଅ ଏପଟକୁ, ଆଉ ଟିକେ ହାଇ କରିତେ ଯାଉଛି, କାଟିବା ପାଇଁ ଯାଉଛନ୍ତି। ଆଉ ଆଦି ଚୁଟି କଟ୍ କରିକି ଆସିଲା। ଦେଖି ଦେଖି ଧରିକି ଦେଖିଲୁ, ଡେଇବନି ତ? ପୁରା ବଞ୍ଚିଛି, ପୁରା ଫ୍ରେଶ ମାଛଟା ନା। ବାବରେ, କେଡ଼େ ବଡ଼ ଆଙ୍କୁଛି। ସୀତା ରଖ, ସୀତା ରଖ, ଡେଇଁ ପଡ଼ିବ ମୋ ଉପରକୁ। ମା ଇସ୍। ର, ର, ତମେ
ଦେଖନ୍ତୁ, ଏ ମାଛ ଏବେ କଟା ହେଇକି ଆସିଲା, ଦି ଖଣ୍ଡ ହେଇଗଲା। ତା ପୂର୍ବରୁ ପକ ପକ ହଉଥିଲା, ଏବେ ଏନେ ଦି ଖଣ୍ଡ, ଦି ମୁଣ୍ଡ ଅନେଇଥିଲି ଆପଣଙ୍କୁ।
ଗୋଟେ ମୁଣ୍ଡ ଦି ପିସ୍ ହେଇଗଲା।
ଦି ପିସ୍ ହେଇଛି, ଏଇଠି ପିସ୍ ହେଇଛି, ଗଡ଼ି ପିସ୍ ହେଇଛି, ପେଟି ପିସ୍ ବାହାରିଲା।
କେତେ କେତେ ପିସ୍ ହେଇଛି ଟୋଟାଲ?
ଟୋଟାଲ ହେଲା ମୁଣ୍ଡକୁ ମିଶେଇକି ହେଲା 14 ପିସ୍। ଆପଣମାନେ ଖୁସି ତ ଟକିଏ ଚଳା ଖାଇଦେବେ।
Hi friends, good morning, welcome to back my channel Odisha blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ୱେଡନେସଡେ, ବୁଧବାର। ତ ଆଜି ମିଷ୍ଟର କିଛି କିଛି ଭିଡ଼ିଓରେ କହିଛନ୍ତି, ମାଛ ନେଇକି ଆସିଥିଲେ, ତାକୁ କାଟି କୁଟିକି ଆଣିକି ରଖି ସାରିଲେଣି। ଆଉ ଏବେ ମାନେ ବାପା, ପୁଅ ଆଉ ବିଚି, ମାନେ ମିଷ୍ଟର, ଆଦି, ଅମନ ଆଉ ବିଚି ସବୁ ଯାଇଛନ୍ତି ମାର୍କେଟ। ମାର୍କେଟ କ'ଣ ପାଇଁ ଯାଇଛନ୍ତି, କେଉଁଥିପାଇଁ ଯାଇଛନ୍ତି, ଗୋଟେ ଖୁସି ଖବର, ମାନେ ଆଦି ପାଇଁ ଖୁସି। ତ ଆସିଲେ କ'ଣ ଗୋଟେ ଜିନିଷଟେ ତା ପାଇଁ କିଣା ହେଉଛି, ଯେଉଁଟାକି ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ ଜିନିଷଟା ଆଣିବା ପାଇଁ ହିଁ ସେମାନେ ମାର୍କେଟ ଓପନ୍ ହେଇଗଲା। 6 7 କ୍ଲାସ୍ ଆପଣମାନେ ଜାଣିଛନ୍ତି ସମସ୍ତେ। ତ ଆଦିର ମଧ୍ୟ ସ୍କୁଲ ଓପନ୍ ହେଇଗଲା। କାଲି ମୁଁ ଆଉ ବିଚି ଯାଇକି, ମିଷ୍ଟରଙ୍କୁ ତ ଟାଇମ୍ ନାହିଁ, ମିଷ୍ଟରଙ୍କୁ ଟାଇମ୍ ହେବନି ଯାଇକି ନେଇକି ଆସିବା ପାଇଁ ଆଦି ପାଇଁ ଡ୍ରେସ୍ ପତ୍ର। ତ ତାର ଯାହା ସବୁ ସ୍କୁଲ ୟୁନିଫର୍ମ ଥିଲା, ସେଗୁଡ଼ା ସବୁ ଛୋଟ ହେଇଯାଉଛି, ଯେହେତୁ ସେ ଡେଙ୍ଗାରେ ବଢ଼ିଯାଉଛି। ହେଲ୍ଥ ତ ତାର ସାଉଣ୍ଡ ହେଲ୍ଥ, ସେ ତାର ମାନେ ହାଇଟ୍ ବଢ଼ୁଛି, ତ ସେଥିପାଇଁ ସବୁ ଡ୍ରେସ୍ ଛୋଟ। ଯାହା ବି ଆମେ ନୂଆ କିଣିଥିଲୁ ତା ପାଇଁ, ସ୍କୁଲ ତ 2 ବର୍ଷ ହେଲା ବନ୍ଦ ହେଇଗଲା, ତାର ସବୁ ସୁଜ୍ ଆଉ ଡ୍ରେସ୍ ସବୁ ଛୋଟ ମାନେ ହେଇଯାଇଛି, ଯେଉଁଟାକି ତାକୁ ହେବନି, ସେ ସ୍କୁଲ ପିନ୍ଧିକି ଯାଇପାରିବନି। ସେଥିପାଇଁ କାଲି ମିଷ୍ଟର ତ ପୁରା ବ୍ୟସ୍ତ, ଏତେ ବିଜି ଥିଲେ ଯେ ତାଙ୍କୁ ଟିକେ ବି ଟାଇମ୍ ହେଲାନି। ତ ସେ କହିବାରେ ବିଚିର ମୋର ଯାଇଥିଲୁ, ତା ପାଇଁ ୟୁନିଫର୍ମ ନେଇ ଆସିଲି, କିନ୍ତୁ ସୁଜ୍ଟା ଆଣି ହେଲାନି, ଯେହେତୁ ସେ ସୁଜ୍ ଦୋକାନରେ ହିଁ ଆଭେଲେବୁଲ୍ ନଥିଲା। ଆଉ କିଛି କିଛି ସପ୍ ଥିଲା ଯେଉଁଟାକି ଆମର ମାନେ ଯେଉଁଟା ଆମେ ଯେଉଁଠୁ ଆଣୁ ସେଇ ଦୋକାନରେ ନଥିଲା, ସେଥିପାଇଁ ଆମେ ଆଣିନଥିଲୁ। ଏବେ ବର୍ତ୍ତମାନ ମିଷ୍ଟର ଆଉ ଆଧିକା ଯାଇଛନ୍ତି, ସୁଜ୍ ଆଣିବେ, ତା ସହିତ ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଖୁସି ଲାଗୁଛି ଯେ ମୋତେ ଯେତିକି ଖୁସି ଲାଗୁଛି, ଆଦି ତ ବହୁତ ଖୁସି ଅଛି। ଏତେ ଖୁସି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ମାନେ କହିପାରୁନି ଆପଣଙ୍କୁ, ଏତେ ଖୁସି ଆଦି ଅଛି। ଯେହେତୁ 2 ବର୍ଷ ପାଖାପାଖି ହେଇଗଲାଣି ଛୁଆମାନଙ୍କର ସ୍କୁଲ ଆଉ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଥିଲେ ପୁରା ବନ୍ଦ ହେଇକି, ତ ବର୍ତ୍ତମାନ ସେମାନେ ସାଙ୍ଗମାନଙ୍କ ସାଙ୍ଗରେ ମିଟ୍ କରିବେ, ତ ବହୁତ ମାନେ ଖୁସି, ଏକ୍ସାଇଟେଡ଼ ଅଛି ପୁରା ଆଦି। ଆଉ ସିଏ ଆସି ସାରୁ ମାର୍କେଟରୁ, କ'ଣ ଆସି କ'ଣ ତା ପାଟିରୁ ନିଜେ ଶୁଣିବେ ସେ କେତେ ଖୁସି ଅଛି କ'ଣ। ସ୍କୁଲ ଗଲାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ୟୁନିଫର୍ମ ଆଉ କିଛି କିଛି ଯାହା ସବୁ ବାକି ଅଛି। ଆଜି ତା ବାବା ସାଙ୍ଗରେ ସେ ଗଲେ, ଆଦି, ଅମନ ଆଉ ବିଚୁ ମଧ୍ୟ ଯାଇଛନ୍ତି ତାଙ୍କମାନଙ୍କ ସାଙ୍ଗରେ। ମୁଁ ଏକଲା ଘରେ ଅଛି, ଘରର ସବୁ କାମ। ଏଇଟା ଆମର ହେଉଛି ଷ୍ଟଡି ରୁମ୍, ଆଉ ସେଠି ଅମନର ଚେୟାରଟା ରଖାହେଇଛି। ଆଉ ଏମିତି କିଛି କାମ ଛୋଟ ମୋଟ ବାକି ଅଛି।
ଦେହ ତ ଟିକେ ଟିକେ କେମିତି ଗୋଟେ ଲାଗୁଛି, ମାନେ ମାନ୍ଦା ମାନ୍ଦା ଲାଗୁଛି। ଯେହେତୁ ଆଜି ଖରା ନାହିଁ, କ୍ଲାଇମେଟଟା ପୁରା ମେଘ ମେଘ ହେଇକି ରହିଛି, ଆଉ ସେଥିପାଇଁ ମୋତେ ମାନ୍ଦା ମାନ୍ଦା ଟିକେ ଲାଗୁଛି, ଭଲ ଲାଗୁନି। କିଛି ହେଇନି ମୋର, ହେଲେ ମଧ୍ୟ ଟିକେ ଫ୍ରି ଲାଗୁନି। ସକାଳୁ ସବୁ କାମ ମୋର ସରିଲାଣି। ଆଉ ଉପମା ହେଇଛି ଆମର ଟିଫିନ୍ ଆଜି, ଉପମା ହେଇଛି, ଉପମା ଆଉ ଡାଲମା। ରହିଲା ମାଛ, ମାଛ ତରକାରୀ କରିବି ଭାବୁଛି। ମାଛ ତରକାରୀ ତ କେତେ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଯେହେତୁ ମୁଁ ଡେଲି ଯାହା ରୋଷେଇପତ୍ର କରିବି, ଯେତେବେଳେ ବି ଭିଡ଼ିଓ ଦେବି, ତ ଯାହା ବନେଇଥିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଭାବିଛି। ଆଉ ଚାଲନ୍ତୁ ଦେଖିବେ ବାହାର କ୍ଲାଇମେଟଟା। ଦେଖନ୍ତୁ, ମୁଁ ଝରକା ପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ମେଘ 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 ଅଛି ପାଟା। ଆଉ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏତେ କୁହୁଡ଼ି ରହୁଛି, ପୁରା ଅନ୍ଧାର ହେଇକି ରହିଥାଉଛି।
ଜେସିବି ଆସିଛି, ଘର ତିଆରି ହେବା ପୂର୍ବରୁ ଆସିଛି ଏଠି ଏବେ। ତାର କଷ୍ଟ ମାନେ କଷ୍ଟ ହଉଛି 15 ଲକ୍ଷ ଟଙ୍କା।
ଉପର ଘର ହେଲାଣି, ଏଇଟା ଲାଗିବ।
ଆମେ ଏଟା ଆଣିଛୁ।
ନାଇଁ, ତା ଓନର କିଏ? ସେ ଜେସିବିର ଓନର।
ଓନର ହଉଛନ୍ତି ଅମନ ମହାପାତ୍ର।
ବିଚି, ଟିକେ ହାଇ କରିଦିଅ। ବିଚି ପଳେଇ ଆସିଛନ୍ତି।
ଅମନ ମହାପାତ୍ର। ଆଉ ଅମନ ଉପର ଘରର କନଷ୍ଟ୍ରକ୍ସନ କାମ କରିବେ ବହୁତ ଶୀଘ୍ର।
ଅମନ ମହାପାତ୍ର, ଅସୀମ ମହାପାତ୍ରଙ୍କ ପୁଅ।
ଆଉ ଅସୀମ
ଆଦିତ୍ୟ ମହାପାତ୍ର, ଅମନ ମହାପାତ୍ର।
ସନ୍ଧ୍ୟାରାଣୀ ମହାପାତ୍ରଙ୍କ ମାନେ ସାନ ପୁଅ, ମହା ଦୁଷ୍ଟ ହଉଛି, ମହା ଅଷ୍ଟକେଳା।
ନାଇଁ, ମୁଁ ତାଙ୍କ ମା ନୁହଁ।
ଆଉ ଏନେ ବଡ ପୁଅ ଏନେ ବାଳ କାଟିକି ଆସିଛନ୍ତି, ଏନେ ନୂଆ ନୂଆ ସାଇକେଲ ଆଣିବେ କାଲି।
ସାଇକେଲ। ଯିବେ ସ୍କୁଲ।
2 ବର୍ଷ ପୁରୁଣା ସମୟରେ ବନ୍ଦ ହେଇଯାଇଥିଲା।
ସ୍କୁଲ ଯିବେ।
ଆଉ ଆଜି ଯଦିଓ ଫିଟିଛି, ତାଙ୍କର ପ୍ୟାଣ୍ଟ ସାର୍ଟ କିଛି ଆସିନି ଆଜି ସବୁ।
ପ୍ୟାଣ୍ଟ ସାର୍ଟ ଆସିଛି, ପ୍ୟାଣ୍ଟ ସାର୍ଟ କାଲି ନେଇ ଜୋତା ଆସିବ, ସୁଜ୍ ସୁଜ୍ ସୁଜ୍।
ସୁ ଆଉ ନୂଆ ସାଇକେଲ ଆସିଲେ ତ କାଲି ପଦାର୍ପଣ କରିବେ।
ଯିବେ। ଆଉ ଆପଣ କିଛି କହିବେ କି? ଆପଣ କିଛି କହିବେ କି? ଆପଣଙ୍କ ଆଦିର ଗାଧା ପାଧା କରିସାରି ସେ ରେଡ଼ି ହେଇକି ତା ବାବା ସାଙ୍ଗରେ ଅମନ, ଆଦି ଆଉ ବିଚି ସାଙ୍ଗ ହେଇକି ତିନି ଚାରି ଜଣ ଯାକ ଯାଇଥିଲେ। ଆଜି ଆଦିର ଗୋଟେ ନ୍ୟୁ ସାଇକେଲ କିଣା ହେଉଛି। ଆଗରୁ ଗୋଟେ ସାଇକେଲ ଥିଲା ତାର ଅଲରେଡ଼ି, ତ ଏମିତିର ଦୁଇଟା ସାଇକେଲ ତା ପାଖରେ ଥିଲା। ମାନେ ଯେହେତୁ ସେ ହାଇଟ୍ରେ ବଢ଼ିଯାଉଛି, ତ ତାକୁ ଚାହିଁକି ସାଇକେଲ ମଧ୍ୟ ହାଇଟ୍ ସାଇକେଲ ଦରକାର ପଡ଼ୁଛି, ଯେଉଁଟାକି ସେ କହିଲେ ଯେ ମୁଁ ବସ୍ରେ ଆଉ ସ୍କୁଲ ଯିବିନି ମମି, ସାଇକ୍ଲିଂ କରିକି ଯିବି। ତାର ସାଙ୍ଗ ପିଲାମାନେ ମଧ୍ୟ ପ୍ରାୟ ସାଇକେଲରେ ଯାଉଛନ୍ତି। ଏଇଠୁ ସ୍କୁଲଟା ତାର ପୁରା ପାଖ। ଯେହେତୁ ସାଇକେଲ ଚଲେଇକି ମଧ୍ୟ ସେ ସେ ପର୍ଯ୍ୟନ୍ତ ବି ଯାଏ, ତ ସେଥିପାଇଁ କହିଲା ସାଇକେଲ ଯିବେ। ସେଥିପାଇଁ ଆଉ ଗୋଟେ ତା ପାଇଁ ସାଇକେଲ କିଣା ହେଲା। ଯେହେତୁ ସେ ଡେଙ୍ଗା ହେଇଗଲାଣି, ତ ଆଉ ଗୋଟେ ବଡ଼ ସାଇକେଲ ଟିକେ ଦେଖିକି କିଣା ହେଲା। ତ ଭଲ, ସେ ସାଇକେଲିଂ କରିକି ମଧ୍ୟ ସ୍କୁଲ ଯିବ, ତା ଇଚ୍ଛା, ସେଥିପାଇଁକା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ମୁଁ ଯେତେବେଳେ ମାନେ ପଢ଼ୁଥିଲି ସ୍କୁଲ କ୍ୟାରିୟର, ତ ଏଇଠୁ ହିଁ ଆମମାନଙ୍କ ପାଇଁ ବି ସାଇକେଲ ବାପା କିଣିଥିଲେ, କାରଣ ଏଇ ଦୋକାନ ବହୁତ ମାନେ ପୁରୁଣା। ଆଉ ତାଙ୍କ ପୁଅ ଯିଏ, ସେ ମିଷ୍ଟରଙ୍କ ଫ୍ରେଣ୍ଡ ମଧ୍ୟ, କ୍ଲୋଜ୍ ଫ୍ରେଣ୍ଡ ପୁରା। ତ ବହୁତ ବଡ଼ ସୋରୁମ୍ଟେ ତାଙ୍କର ସାଇକେଲର। ତ ବଢ଼ିଆ ମାନେ ସାଇକେଲ ଗୁଡ଼ା ବି ବହୁତ ବଢ଼ିଆ ଭେରାଇଟିସ୍ର ଅଛି। ଅମନର ଏବେ ରିସେଣ୍ଟ ସାଇକେଲ କିଣା ହେଇଛି, ଫିର୍ ବି ତା ମନ ଆଉ ଗୋଟେ ସାଇକେଲ ନେଇକି ଆସିବା ପାଇଁ। ଆଉ ଏଠି ଦେଖନ୍ତୁ ଆଦିର ସାଇକେଲଟା, ସେ ଉପରକୁ ଉଠେଇ ଦେଇଥିଲା। ପୁଣି ଥରେ ମୁଁ କହିଲି ଟିକେ ବାହାରେ ମାନେ ବୁଲେଇଲୁ, କେମିତି ଚଲେଇ ପାରୁଛୁ ନା ନାହିଁ। ମା ମନ ତ ଆପଣମାନେ ଜାଣିଥିବେ। ତ ଏଇଠି ମୁଁ ଦେଖୁଥିଲି ସେ ଠିକ୍ସେ ଚଲେଇ ପାରୁଛି ନା ନାହିଁ। ଟିକେ ହାଇଟ୍ ଅଛି, ଟିକେ ବଡ଼ ମଧ୍ୟ ଅଛି ଆର ସାଇକେଲ ଅପେକ୍ଷା, ତ ସେଥିପାଇଁକା ତ ବହୁତ ବଢ଼ିଆ। ସେ ମଧ୍ୟ ସ୍କୁଲ ନେଇକି ମଧ୍ୟ ତା ପରଦିନ ସାଇକେଲ ଗଲା, ବହୁତ ଖୁସି ଥିଲା। ତ ଏଠି ଦେଖନ୍ତୁ ଆଦି। ଆଦି, ସାଇକେଲ ଆସିଗଲା, ତୁ କେତେ ଖୁସି? ବହୁତ ଖୁସି। ହଁ, ଅନୁନୁ ଟିକେ ବହୁତ ଖୁସି। ହାଇ କରିଦେ ଟିକେ, ହାଇ କରିଦେ। ଏଠି ଦେଖନ୍ତୁ ଅମନକୁ। ଓଲୋ। ଫ୍ରେଣ୍ଡସ୍, ଏଠି ମୁଁ ମାଛ ଗୁଡ଼ାକୁ ଭଲସେ ସବୁ ଧୁଆଧୁଇ କରିଦେଇଥିଲି ମିଷ୍ଟର ଆଣି ସାରିଲା ପରେ। ବର୍ତ୍ତମାନ ମୁଁ ତାକୁ ହଳଦୀ, ଲୁଣ ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ତାକୁ ଭଲସେ ମିଶାଇକି ରଖିଦେବି। ତାପରେ କିଛି ତେଲ ନେବି, ତାପରେ ମାଛ ଗୁଡ଼ା ସବୁତିକ ଭଲସେ ଛାଣିଦେବି। ତାପରେ ମୁଁ ତାକୁ ମାଛର ମାନେ ମାଛ ତରକାରୀଟା ବନେଇବି।
ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା ତ ଫ୍ରେଣ୍ଡସ୍, ମୁଁ ସେପଟେ ଚାହା ସସ୍ପେନ୍ରେ ବସେଇ ଦେଇଛି। ଚାହା ପତି ଚିନି ପକେଇଲି, ଅଦା ଟିକେ ଛେଚିକି ପକେଇକି ଟିକେ ଚାହାଟା ପିଇଦେଲେ କ'ଣ ନା ଟିକେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିବ। ଆଉ ମାନ୍ଦା ମାନ୍ଦା ଲାଗୁଥିଲା, ଯେହେତୁ ମେଘୁଆ ପାଗ ଥିଲା, ଟିକେ ଆଉ ଥରେ ଚାହା ପିଇବା ପାଇଁ ଇଚ୍ଛା ଲାଗିଲା, ତ ମୁଁ ଚାହା ଟିକେ ବନଉଲି। ଆଉ ଏପଟେ ସବୁ ଯାକ ମାଛ ଦେଖନ୍ତୁ, ମୁଁ ଭଲସେ ଛାଣିଦେବି, ତାପରେ ମାଛ ଝୋଳ ବନେଇବି। ତ ପିଆଜ, ଅଦା, ରସୁଣ ସବୁ ମସଲା ମଧ୍ୟ ରେଡ଼ି କରିବି। ତ ଦେଖନ୍ତୁ, ମାଛ ଛଣା ମୋର ଚାଲିଛି। ଗୋଟେ ଥର ଅଲରେଡ଼ି ହେଇସାରିଲାଣି, ତ ଆଉ ଥରେ ଏଇଠି ଦେଖନ୍ତୁ, ମୋର ଟ୍ରାଇପଡ଼ ଥୁଆ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ କେତିକି ସ୍ପେସ୍ ସେଇଠି ଅଛି, ଯେଉଁଟାକି ମୋ ମୁହଁ ଦେଖାଯାଏନି। କିଚେନ୍ରେ ସବୁବେଳେ ମୋ ହାତ ଦେଖୁଥିବେ, ସ୍ପୁନ୍ ଦେଖୁଥିବେ, କଢ଼େଇ ଦେଖୁଥିବେ, ଏସବୁ ଯେହେତୁ ସୁବିଧା ନାହିଁ। ଆଉ ଏଇଠି ଦେଖନ୍ତୁ, ମସଲା ମୁଁ ରେଡ଼ି କରିସାରିଲିଣି। ପିଆଜ, ଅଦା, ରସୁଣ, ଟିକେ ଜିରା, ଡାଲଚିନି, ଗୁଜୁରାତି ମଧ୍ୟ ଜିରା ପାଖରେ ମାନେ ପଡ଼ୁଛି, ଦେଖାଯାଉନି। ଆଉ ରହିଲା କିଛି ପିଆଜ ଗ୍ରାଇଣ୍ଡିଙ୍ଗ କରିବି, ଆଉ କିଛି ପିଆଜ କାଟିକି ପକାଇବି। ତ ଦେଖନ୍ତୁ, ମାଛ ଭଜା ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଠି ମସଲା, ଚାଲନ୍ତୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଏପଟେ ତେଲ ମଧ୍ୟ ସେଇ କଡ଼େଇରେ ଏକା ତରକାରୀ ବନେଇବି। ତ ମୁଁ ପିଆଜ କାଟିକି ରଖିଥିଲି, ତେଲ ତ ଗରମ ଥିଲା, ଟିକେ ଚିନି ପକାଇଦେଲି। ଚିନି ବ୍ରାଉନ୍ ହେଇ ଆସିଲା, ଉପରକୁ ଆସିଲା ପରେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି ଯେଉଁ ପକାଇଦେଲି। ତେଜପତ୍ର ମଧ୍ୟ ଧୋଇକି ରଖିଥିଲି, ପକାଇଦେଲି। ତ ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଭାଜିବି। ତାପରେ ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିସାରି ତାପରେ ପକାଇବି। ପିଆଜ ଭାଜି ହେଇଗଲାଣି, ତ ମୁଁ ବର୍ତ୍ତମାନ ଅଦା, ରସୁଣ ଆଉ ଡାଲଚିନି, ଜିରା ଟିକେ ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତ ତାକୁ ମୁଁ ଢାଳିଦେଲି। ତାପରେ ମୁଁ ତାକୁ ପୁରା ଭଲସେ କଷେଇବି ମସଲାଟାକୁ। ଆଉ ଆମର ଯେଉଁ ଶୁଖା ମସଲା ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମୁଁ ଏଇଥିରେ ପକାଇଦେବି। ଜିରା ତ ବାଟି ଦେଇଛି, ଜିରା ଗୁଣ୍ଡ ପକାଇବାରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇଥିଲି, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବି, କଶ୍ମୀର ଲାଲ ମିର୍ଚଟା। ତ ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ ପକାଇବି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ମସଲାଟାକୁ ଭଲସେ କଷେଇବି, ପୁରା ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାଟାକୁ କଷେଇବି। ତା ମଝିରେ ମଧ୍ୟ ଆଳୁଟା ଦେଇଦେବି, କାରଣ ଆଳୁଟାକୁ ଯେହେତୁ ଛାଣିନି ତ ଜଲ୍ଦି ସିଝିଯିବ ମସଲାରେ, ସେଥିପାଇଁକା ଟିକେ ଆଳୁଟା ପକାଇଦେବି। ମସଲା ସହିତ ଆଳୁ ମଧ୍ୟ କଷିଲା ଭିତରେ ସିଝିଯିବ ଜଲ୍ଦି। ବର୍ତ୍ତମାନ ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁଯାୟୀ। ତାପରେ ମସଲାଟା ଭଲସେ କଷି ସାରିଲା ପରେ ମୁଁ ପାଣି ଦେବି। ପାଣି ଟିକେ ଫୁଟିଗଲା ପରେ ମାଛଟା ପକାଇବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କରୁଛି ଭାକୁର ମାଛ ଝୋଳ। ବର୍ତ୍ତମାନ ମୁଁ ଏଥିରେ ଆମର ଯେଉଁ ପ୍ୟାକେଟ୍ ମସଲା, ଆପଣ ଯାହା ୟୁଜ୍ କରୁଥିବେ ସେଇଟା ନେଇପାରିବେ। ମୁଁ ତ ଜାଣିଛନ୍ତି ରୁଚିର ୟୁଜ୍ କରେ। ତ ଏଠି ମୁଁ ମସଲା ପକାଇଦେଲି ଆଉ ଆଳୁ ମଧ୍ୟ ପକାଇଦେବି। ଆଳୁ ସିଝିଯିବ କଷେଇଲା ଭିତରେ ମସଲା ଜଲ୍ଦି ଜଲ୍ଦି। ଆଉ ଟମାଟର କାଟିକି ରଖିଛି, ଟମାଟରକୁ ପକାଇଦେଲି। ବର୍ତ୍ତମାନ ଭଲସେ ମସଲାଟାକୁ କଷେଇଦେବି, ତାପରେ ଯାଇକି ପାଣି ଦେବି, ମାଛ ପକାଇବି। ବର୍ତ୍ତମାନ ପାଣି ଫୁଟିଗଲା ପରେ ମୁଁ ସେଥିରେ ଅଲରେଡ଼ି ପକାଇ ସାରିଲିଣି ମାଛ ସବୁ। ତ 5-7 ମିନିଟ୍ ପରେ ମୋର ତରକାରୀ ବନିକି ରେଡ଼ି ହେଇଯିବ। ଆଉ ରହିଲା ଗରମ ମସଲା ଟିକେ ପକାଇବି, ତାପରେ ଧନିଆ ପତ୍ର କାଟି ରହିଛି ପକାଇଦେବି, ହେଇଯିବ। ଆଉ ସାଇଡ଼୍ରେ ଦେଖନ୍ତୁ ମାଛ ଦେଖାଯାଉଛି, ସେଇଟା ହେଉଛି ଖଇଙ୍ଗା ମାଛ ତରକାରୀ ମଧ୍ୟ ଥିଲା, ମୁଣ୍ଡ ଆଉ କ'ଣ କିଛି ପିସ୍ ଥିଲା, ମାନେ ତରକାରୀ ଖଇଙ୍ଗା ମାଛର। ତ ସାଇଡ଼୍ରେ ବାହାର କରିଦେଇଥିଲି ମୁଁ ତାକୁ ଫ୍ରିଜ୍ରୁ।
ତ ମାଛ ଏପଟେ ତରକାରୀ ହେଉଛି। ଆଉ ଦେଖନ୍ତୁ ମୋର ମାଛ, ଭାକୁର ମାଛ ଝୋଳ କେମିତିଆ ହେଇଛି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଏ ଖାଇବେ ଆସନ୍ତୁ। ତ ଆଜିର ତରକାରୀ ଏମିତି ହିଁ ଥିଲା। ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care.